ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜର ରେସିପି ନେଇକି ଆସିଛି, ଯୋଉଟାକି ଆପଣମାନେ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ଖାଇକି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ ହେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଆଉ ସ୍କ୍ରିନରେ ଆସୁଥିବା ଡେସ୍କ୍ରିପସନକୁ ଫଲୋ କରିବେ, କ'ଣ କ୍ୱାଣ୍ଟିଟି ନେଇଛି ଆଉ କ'ଣ କ'ଣ ମୁଁ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରିଛି। ନିଶ୍ଚୟ ପୁରାପୁରି ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଏଠି ମୁଁ କିଛି ଚିଙ୍ଗୁଡ଼ିକୁ ବାଛିକିରି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଚିଙ୍ଗୁଡ଼ିର କ୍ୱାଣ୍ଟିଟି। ଆଉ ଏଥିରେ ଲୁଣ ହଳଦୀ ପକେଇକିରି ଆକୁ ଗୋଳେଇ ଦଉଛି। ଏଇଟା ଆମର ଏବେ ଭଲ ଭାବରେ ମିକ୍ସ ହେଇଗଲା, ଦେଖିପାରୁଥିବେ। ଚାଲନ୍ତୁ ଆକୁ ଆମେ ଭାଜି ନେବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହବା। ଆମର କଢ଼େଇ ଗରମ ହେଇଗଲାଣି, ଚାଲନ୍ତୁ ଆକୁ ଭାଜି ନେବା। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି, ଚାଲନ୍ତୁ ତାକୁ ଗୋଟେ ପାତ୍ରରେ କାଢି ନେବା। ଏବେ ତରକାରୀ କରିବା ପାଇଁ ଆମେ ତେଲ ପକେଇବା। ଏଠି ମୁଁ ଚିଙ୍ଗୁଡ଼ି ଭାଜି ସାରିଲିଣି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେତେ ସୁନ୍ଦର ଲାଲ ଲାଲ ହେଇକି ଭାଜିଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଜମ୍ପ କରିବା। କରିବା ପାଇଁ ମୁଁ ଏଠି ସେଇ କଢ଼େଇରେ ତେଲ ଗରମ କରାଇ ଦଉଛି। ଚାଲନ୍ତୁ ସେଥିରେ ଫୁଟଣ ପକେଇଦବା। ଏଠି ଫୁଟଣ ଆମର ଭଲ ଭାବରେ ଜରିଗଲାଣି। ବଡ଼ ସାଇଜର ମୁଁ ପିଆଜକୁ ଫ୍ରାଏ କରିନେଉଛି। ପିଆଜ ଏଠି ଆମର ଲାଲ ଲାଲ ହେଇକି ଭାଜି ନେବା ପିଆଜକୁ। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ମସଲାର ପ୍ରିପାରେସନ କରିଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ କିଛି ପିଆଜ ନେଇଯାଇଛି। ପିଆଜରେ ମୁଁ ଏଠି ବଡ଼ ସାଇଜର 3ଟି ପିଆଜ ନେଇଯାଇଛି, ଆଉ କିଛି ଅଦା ନେଇଯାଇଛି, ଆଉ ଏଠି କିଛି 10ରୁ 12ଟି କୋଲା ରସୁଣ ନେଇଯାଇଛି, ଆଉ ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ଏହାର ଗୋଟେ ସ୍ମୁଥ ପେଷ୍ଟ ରେଡି କରିନେବା। ଏଠି ଆମର ପିଆଜ ଲାଲ ହେଇକି ଭାଜି ହେଇଗଲାଣି। ଚାଲନ୍ତୁ ଏଥିରେ ମସଲା ସବୁ ବାକି ଆଡ୍ କରିନେବା। 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ନେକ୍ସଟ ଆମେ ଏଠି ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି। ବାଟିକି ରଖିଥିବା ମସଲା ସବୁ ପକେଇଦେବା, ମିକ୍ସ କରିଦେବା। ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ଆମେ ଧନିଆ ଗୁଣ୍ଡ ଦେବା। ହାଫ୍ ଟି ସ୍ପୁନ୍ ଏଠି ଜିରା ଗୁଣ୍ଡ ଦେବା। ମସଲାରେ ଅଳ୍ପ ଟିକେ ଲୁଣ ଦେବା, ଯାହାଫଳରେ କି ମସଲା ଆମର ଜଲ୍ଦି କଷି ହେଇଯିବ, କାହିଁକିନା ଆଗକୁ ବି ପରିବାରେ ଆମେ ଲୁଣ ପକେଇବା। ଏ ସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମକୁ ମିଡିୟମ ରଖିବେ। ଆଉ ମସଲାରେ କଷିବା ପାଇଁ ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଏବେ ଆମର ମସଲା କଷି ହେବା ପାଇଁ ଆକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା, ଯୋଉଥିରେ କି ମସଲାରେ ତେଲ ଆମର ଭଲ ଭାବରେ ରିଲିଜ ହେଇଯିବ। ପୋଇ ଚୁଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ଏହି ସବୁ ପରିବାକୁ ନେଇଯାଇଛି। ଏଠି ମୁଁ ଗୋଟେ ବିଡ଼ା ପୋଇ ନେଇଯାଇଛି। ପୋଇ ଶାଗକୁ ବାଛିକିରି ଅଲଗା କରିଦେଇଛି, ତାକୁ ଧୋଇବାକୁ ରଖିଦେଇଛି, ଆଉ ବାକି ତାର ଖଡାଟିକ ସବୁ କାଟିକିରି ରେଡି କରିନେଇଛି। ଆଉ ଏଠି ମୁଁ 2ଟି ବଡ ସାଇଜର ବାଇଗଣ ନେଇଯାଇଛି, ଆଉ କିଛି କଖାରୁ ନେଇଯାଇଛି। କଖାରୁକୁ ଏହିପରି ବଡ ସାଇଜରେ କାଟି ନେଇଛି। ନେକ୍ସଟ ଏଠି ମୁଁ କିଛି 4ଟି ମିଡିୟମ ସାଇଜ ଆଳୁ ନେଇଯାଇଛି, 3ଟି ଜହ୍ନି ନେଇଯାଇଛି, 2ଟି ଟମାଟର ନେଇଯାଇଛି, ଆଉ କିଛି ସାରୁ ନେଇଯାଇଛି। ସାରୁକୁ ବି ଏଇଭଳି ସାଇଜରେ କାଟି ନେବେ। ଏବେ ଚାଲନ୍ତୁ ଏଇ ସବୁ ସାମଗ୍ରୀକୁ ନେଇକି ଆମେ ପୋଇ ଚୁଙ୍ଗୁଡ଼ି ଘାଣ୍ଟ ରେଡି କରିନେବା। ଏଠି ଦେଖିନେବା ଆମେ ଢାଙ୍କଣା ଖୋଲିକି, ଏଠି ଆମର ମସଲାରୁ ତେଲ ରିଲିଜ ହେଇଗଲାଣି। ଆଉ ଟିକେ ମସଲା ଭଲ ଭାବରେ କଷିଦବା। ଏବେ ଚାଲନ୍ତୁ କାଟିକି ରଖିଥିବା ପରିବା ଗୁଡ଼ିକ ପକେଇଦେବା। ପ୍ରଥମେ ଆଳୁ ପକେଇଦବା। ନେକ୍ସଟ ଏଠି ସାରୁ ପକେଇଦବା। ଟମାଟର ଏଠି ମୁଁ 2ଟି ବଡ଼ ସାଇଜର ଟମାଟର ନେଇଯାଇଛି। ଭିଡ଼ିଓଟି ସ୍କିପ୍ ହେଇଗଲା, ତା ପାଇଁ ସରି। ଟମାଟର ବି ପକେଇଦେବା ପରିବା ସାଙ୍ଗରେ। ଜହ୍ନିକୁ କିଛି ସମୟ ପରେ ଆମେ ପକେଇବା, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରେ ଆଉ ଜହ୍ନି ବହୁତ ଶୀଘ୍ର ହେଇଯାଏ। ଏଠି କାଟିକି ରଖିଥିବା ସବୁ ପୋଇ ଡଙ୍କ ପକେଇଦେବା। ଗ୍ୟାସର ଫ୍ଲେମକୁ ମିଡିୟମକୁ ହାଇ ରଖିବେ।
କଖାରୁ ଆଉ ବାଇଗଣ ସବୁ ପରିବା ସହିତ ଏକ ସାଙ୍ଗରେ ପକେଇଦେବା ଆଉ ତାକୁ ମିକ୍ସ କରିଦେବା। ଆମର ପରିବା ଭଲ ଭାବରେ ମିଶିଗଲାଣି। ପରିବାକୁ ଦେଖିକିରି ଏଠି ଲୁଣ ଦେଇଦେବା, କାହିଁକି ନା ମସଲାରେ ଆମେ ଆଗରୁ ଲୁଣ ଦେଇଥିଲୁ, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ଦେବେ, ନଚେତ୍ ଲୁଣିଆ ହେଇଯିବ ଆପଣଙ୍କର। ଆଉ ଚୁଙ୍ଗୁଡ଼ିରେ ବି ଲୁଣ ଆମେ ଅଲରେଡ଼ି ପକେଇଛୁ। ଏଠି ମୁଁ 2 ଚାମଚ ସୋରିଷ, ପିଆଜ, ରସୁଣ ଆଉ ଏସବୁ ମିଶେଇକିରି କିଛି କଞ୍ଚା ଲଙ୍କା ଦେଇକିରି ବାଟିକିରି ରଖିଥିଲି। ସେଇ ମସଲା ବି ଟିକେ ଅଳ୍ପ ଟିକେ ପକେଇଦେବା ଆମେ, ତା ଟେଷ୍ଟଟା ବଢ଼ିଯିବ। ଚାଲନ୍ତୁ, ଏ ସବୁକୁ ଏବେ ମିକ୍ସ କରିଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କି ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ବ୍ଲଗ୍, କିଛି ନୂଆ ନୂଆ ରେସିପି ନେଇକିରି ଆସିବି। ଆଉ ଯଦି ଆପଣମାନେ ଆଉ କ'ଣ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଆମେ ମସଲା ସହିତ ପରିବାକୁ ଭଲ ଭାବରେ ଘାଣ୍ଟି ସାରିଲୁଣି। ଏବେ ଚାଲନ୍ତୁ, ଆମେ ଏବେ ତାକୁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁଥିରେ ପରିବାରୁ ଲୁଣ ବାହାରିବ ଆଉ ପରିବା ବି ଆମର ସିଝିବ। ଏଠି ମୁଁ ପୋଇ ଶାଗକୁ ବାଛିକିରି ଅଲଗା କରିଦେଇଥିଲି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟିକି ପାଣିରେ ଭିଜେଇକି କିଛି ସମୟ ପାଇଁ ଛାଡ଼ି ଦେଇଛି। ପାଣିରେ ଭଲ ଭାବରେ ଭିଜିଗଲା ପରେ ତାର ସବୁ ପାଣି ସବୁକୁ ଆମେ ଗୋଟେ ଜାଲିରେ ବା ଛଣାରେ ରିମୁଭ୍ କରିଦେବା। ଏବେ ଏହାକୁ ମୁଁ କିଛି ସମୟ ପାଇଁ ପାଣିରେ ଛାଡ଼ି ଦେଇଛି, ଯାହାଫଳରେ କି କିଛି କିଛି ବାଲି ଏଥିରେ ବହୁତ କିଛି ଲାଗିଥାଏ, ସେସବୁ ଭଲ ଭାବରେ ଢାଙ୍କୁଣୀ କାଢ଼ିକି ତାକୁ ପୁଣି ଆଉ ଥରେ ଘାଣ୍ଟି ଦେବା। ଯେପର୍ଯ୍ୟନ୍ତ ପରିବା ନ ସିଝିଥିବ, ସେପର୍ଯ୍ୟନ୍ତ ଆକୁ କଭର କରିକିରି ରଖୁଥିବେ। ଯେମିତି ପରିବା ସିଝି ଆସିବ, ଆମେ ଆର ଢାଙ୍କୁଣୀଟାକୁ କାଢ଼ିଦେବା। ଏବେ ଏଇ ଷ୍ଟେଜରେ କାଟିକି ରଖିଥିବା ଜହ୍ନିକୁ ବି ଆଡ୍ କରିଦେବା। ଜହ୍ନିକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ପୁଣି ଆକୁ କଭର କରିଦେବା। ଏଇ ଷ୍ଟେଜରେ ଏବେ କାଟିକି ରଖିଥିବା ଶାଗକୁ ଏଥିରେ ପକେଇଦେବା, କାହିଁକିନା ଆମର ଏଠି ପୋଇ ଶାଗ ବି ଟିକେ ସିଝିବାକୁ ଟାଇମ୍ ଲାଗିବ। ତାକୁ ବି ଏଥିରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଏବେ ଆମେ ଏଥିରେ ଟିକେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା ବାସ୍ନା ପାଇଁକା। ଏବେ ଭାଜିକି ରଖିଥିବା ସବୁ ଚୁଙ୍ଗୁଡ଼ି ଗୁଡ଼ିକ ଏଥିରେ ଆଡ୍ କରିଦେବା। ଏବେ ଚାଲନ୍ତୁ, ଏହାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ବିଲକୁଲ ରେଡି ହେଇଗଲାଣି ସର୍ଭ କରିବାକୁ। ଏବେ ଆମେ ଗ୍ୟାସର ଫ୍ଲେମଟାକୁ ଅଫ୍ କରିଦେବା। ନିଶ୍ଚୟ ଆପଣମାନେ ଥରେ ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ, କାଟିକି ରଖିଦେବା ଏଥିରେ ଧନିଆ ପତ୍ର ପକେଇଦେବା। ଯଦି ଆପଣମାନେ ଚାହିଁବେ, ଏଇ ଷ୍ଟେଜରେ ବଡ଼ି ମଧ୍ୟ ଭାଜିକି ପକେଇ ପାରିବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଯଦି ଆଜିର ନନଭେଜ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ ଆଜି କେମିତି ଲାଗିଲା, କ'ଣ ଲାଗିଲା। ଆମ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ବ୍ଲଗ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।